ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସଶସ୍ତି କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ଜୟ ଅମ୍ବେ ମା, ଜୟ ଜଗଦମ୍ବେ ମା। ମାତାଜୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ମା। ମହାପ୍ରଭୁ ସ୍ୱାଧୀନତା ଦିବସରେ ଆମକୁ ସ୍ୱାଧୀନ ଭାବରେ ବଞ୍ଚିବାର ଗୋଟେ ଅଧିକାର ଦେ ମା, କାରଣ ସମସ୍ତେ ଘରେ କେହି ସ୍ୱାଧୀନ ନୁହଁ, ସତ କଥା କହିବାକୁ ଗଲେ। ହଁ, ବାସ୍ତବରେ ସେ ସ୍ୱାଧୀନତା ଭିତରେ ବି ଗୋଟେ ଆନନ୍ଦ ଆସିଥାଏ। ତେବେ ଯାହା ବି ହଉ ମା, ଏଇ ସତ କଥା କହିଲେ ମା ଏଠୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଫୁଲ ଖସିଲା। ସତରେ ମା ସବୁ କଥା ଜାଣେ, ତୁ କଣ ଜାଣିନୁ? ଆଉ କହିବି କ'ଣ ଅଧିକା, ଅଧିକ କହିଲେ ଅଧିକ ହେଇଯିବ। ତେବେ ଯାହା ବି ହଉ ଆମେ ମାଙ୍କୁ ଦର୍ଶନ କରୁଛେ। ମା ବାଟ ମଙ୍ଗଳା, ମହାପ୍ରଭୁଙ୍କର ଆଳତି ବଢ଼ିଯାଇଛି। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଭୋଗ ଆଳତି ଭଜନ, ଧୂପ ଆଳତି ଭଜନ ସକାଳ ଭୋଗ ପରେ। ଆଉ ଭିତରେ ଯେତେବେଳେ ମହାପ୍ରଭୁଙ୍କର ଅବଶ୍ୟ ସମୟ ଅଛି, ଗୋପାଳ ବଲ୍ଲଭ ପ୍ରିୟ ଭୋଗ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, କିନ୍ତୁ ଏବେ ମହାପ୍ରଭୁ ଜଳପାନ କଲେ। ପତିତପାବନ ମହାପ୍ରଭୁ ଜଳପାନ କଲେ ଆଉ ମାଙ୍କୁ ଶୃଙ୍ଗାର କରୁଛନ୍ତି। ଏ ଶୃଙ୍ଗାର କ'ଣ ମୁଖ୍ୟ ଶୃଙ୍ଗାର ହେଇଯାଇଛି, କିନ୍ତୁ ଯେତେ ସବୁ ଭକ୍ତମାନଙ୍କର ପ୍ରଦତ୍ତ ପୁଷ୍ପ ଅଳଙ୍କାର ଏସବୁ ମାଙ୍କୁ ପ୍ରଦାନ କରାଯାଉଛି। ଆମେ ଦର୍ଶନ କରୁଛେ ମା ବାଟ ମଙ୍ଗଳାଙ୍କୁ, ମା ଯାହାଙ୍କୁ କୁହାଯାଏ ପଥ ମଙ୍ଗଳା। ମା ବାଟରେ ଥିବାରୁ ତାଙ୍କ ନାଁ ବାଟ ମଙ୍ଗଳା। କଳ୍ପବଟ ମୂଳରେ ଯେଉଁ ମା ଅଛନ୍ତି ତାଙ୍କ ନାଁ ବଟ ମଙ୍ଗଳା ବା ସର୍ବମଙ୍ଗଳା ତାଙ୍କୁ କୁହାଯାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଆଉ ଗୋଟେ କଥା, ମାନେ ମାଙ୍କ ଦର୍ଶନରେ କ'ଣ ହୁଏ ନା ଜୀବର କଲ୍ୟାଣ ସାଧନ ହୁଏ। କାହିଁକି ନା ଗୋଟେ କଥା ହେଉଛି, ମା ଯାହା ଉପରେ କୃପା କରିଥାଏ ତାକୁ ପିତାଙ୍କ ଆଶୀର୍ବାଦ ମିଳିଥାଏ। କାରଣ ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ସେଇ ପିଲା ସାମ୍ୟ ପ୍ରାଣ ହୁଏ ଯେତେବେଳେ ମାଙ୍କର କୃପା। ଆଉ ପିତା ଟିକେ କଡ଼ୁଆ କୁହନ୍ତି ବେଳେବେଳେ, ପିତାଙ୍କ କଡ଼ୁଆ କହିବାରେ ଦୁଃଖ କରିବାର ନାହିଁ, କାରଣ ପିତାଙ୍କ ଆକଟ ଥାଏ। ତାଙ୍କ ଆକଟ ନ ରହିଲେ ପିଲାମାନେ ମଣିଷ ହେବେନି। ତେଣୁକରି ତାଙ୍କ ଆକଟ ହିଁ ଆମକୁ ମଣିଷ କରିଥାଏ। ତେବେ ଆମେ ମାଙ୍କୁ ଦର୍ଶନ କରୁଛେ, ମା ବାଟମଙ୍ଗଳା ମାଙ୍କୁ। ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି, ପହଞ୍ଚିଲି ବଡ଼ ଦାଣ୍ଡେ, ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ଏଇ ଯେଉଁ ମା ବାଟମଙ୍ଗଳାଙ୍କର କଥା ଆସିଛି, ଗୋଟେ କଥା ହେଇଛି କ'ଣ ନା ମା ବାଟମଙ୍ଗଳାଙ୍କର କଥା ଅନେକ କଥା ଆସିଛି ଯେ ଏଠି ମାଙ୍କ ମନ୍ଦିରରେ କୌଣସି ପାର୍ଶ୍ୱ ଦେବତା ନାହାନ୍ତି, କେବଳ ଦଶ ମହାବିଦ୍ୟା 1990 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ନବଗ୍ରହଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ମଧ୍ୟ ଏଠି ପୂଜା ପାଉଛନ୍ତି। ଆଉ ଗୋଟେ କଥା ହେଉଛି, ଠାକୁରାଣୀ ପ୍ରତ୍ୟେକ ଦିନ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନକୁ ଯିବା କଥା ଶୁଣାଯାଏ, ମା ଯାଆନ୍ତି। ପ୍ରଥମ ଅବସ୍ଥାରେ ଏଇ ଯେଉଁ ସ୍ଥାନଟି ଅତ୍ୟନ୍ତ ଦୁର୍ଗମ ଜଙ୍ଗଲ ଥିଲା ଏବଂ ରାତିରେ କୌଣସି ଆଲୋକର ବ୍ୟବସ୍ଥା ନଥିଲା। ଠାକୁରାଣୀ ପ୍ରଥମେ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରିଥିଲେ, କିନ୍ତୁ ବର୍ତ୍ତମାନ ମା ହେଉଛନ୍ତି ଶାନ୍ତ ସ୍ୱରୂପା, ଶାନ୍ତି। ଆଚ୍ଛା, ତେବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଆଗରେ ଦିହୁଡ଼ି ଯାଉଥିଲା ଏବଂ ଫେରିବା ସମୟରେ ମଧ୍ୟ ଦିହୁଡ଼ି ଫେରୁଥିଲା। କେତେ ଦିନ ଏମିତି ଦେଖିବା ପରେ ଦନେଇ ଭାଇନା ନାମରେ ଜଣେ ବ୍ୟକ୍ତି ତାଙ୍କୁ ଜଗି ରହିଲେ। ଇଏ ଗୋଟେ କଥା ଆସେ କ'ଣ ନା ମା ସଦାବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳାଏ। କେମିତି ଯାଏ ନା ରାତିରେ ଗୋଟେ ଦିହୁଡ଼ି ଯାଏ ଏଇ ଜାଗାରୁ, ସେ ଦିହୁଡ଼ିଟି ଯାଏ, ପୁଣି ରାତିରେ କ'ଣ ହୁଏ ଦିହୁଡ଼ିଟି ଫେରେ। ତେବେ ସେ ଯେଉଁ ଦନେଇ ଭାଇନା ସିଏ କ'ଣ କଲେ, କହିଲେ ରାତିରେ କ'ଣ ଗୋଟେ ଦିହୁଡ଼ି ଯାଉଛି। ଦିହୁଡ଼ି ମନ୍ଦିରରୁ ବାହାରିଲା ପରେ ସେ କ'ଣ କଲେ, ପଛେ ପଛେ ଚାଲେ। ଯେତେବେଳେ ଗଲେ ଦିହୁଡ଼ିଟି ଜଗନ୍ନାଥଙ୍କ ମନ୍ଦିର ଉତ୍ତର ଦ୍ୱାରରେ ଅଟକିଲା। ଆଉ ପରେ ପୁଣି ମନ୍ଦିରକୁ ଫେରିବା ପରେ ସିଏ ମଧ୍ୟ ଭୟଭୀତ ହେଇଗଲେ। ଯେଉଁ ଦନେଇ ଭାଇନା ଡରିଗଲେ, କହିଲେ ଆରେ ଇଏ କ'ଣ ଉତ୍ତର ଦ୍ୱାର ବାଟେ ଯାଇ ପୁଣି ଆସିକି ଏଠି ପହଞ୍ଚିଲେଣି, ଯାହା ବି ହେଲେ ଗୋଟେ ରାତିରେ ଏତେ ବାଟ ଏକୁଟିଆ ଯିବା ଭୟ ଆସିଗଲା। ତେବେ ଯେତେବେଳେ ଭୟ ଆସିଗଲା ତାଙ୍କର ପୁଣି ସେ ସମୟରେ ରକ୍ତବାନ୍ତି ହେଇଛି। ଆଉ ରକ୍ତବାନ୍ତି ଯେତେବେଳେ ହେଲା ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ।
ଆଚ୍ଛା, ପାଖ ଗାଁର ଆଉ ଗୋଟେ କଥା ହେଉଛି କ'ଣ ନା, ମାଆଙ୍କ ବିଷୟରେ ଅନେକ କଥା ଆସେ। ପାଖ ଗାଁର ଜଣେ ରବି ବେହେରା ନାମକ ବ୍ୟକ୍ତି, ସିଏ କ'ଣ କରିଥିଲା ନା ଅମୁଣିଆ ପଣା ପିଇଦେଲା। ଅମୁଣିଆ ପଣା ପିଇବା ପରେ ସେ କ'ଣ ହେଉଛି ନା ସେ ଠାକୁରାଣୀଙ୍କୁ ଭୋଗ ହୋଇଥିଲା। ଅମୁଣିଆ ମାନେ ଯାହା ମାଆଙ୍କୁ ମଣେଇ ଦିଆଯାଇନ, ତାହା ଭୋଗ ହୋଇନଥିଲା, କିଏ ଜାଣିନାହାନ୍ତି, ସେ ପିଇ ଦେଇଛି, ତାପରେ ଭୋଗ ହେଇଛି। ତେବେ ପାଣି ପିଇବା ପରେ ସେ ଯେଉଁ ପଣା ପିଇଲା, ସେ କ'ଣ ହେଲା ନା ରୋଗଗ୍ରସ୍ତ ହେଲା, ଆଉ ସେଥିରେ ମଧ୍ୟ ତାର ଇହଧାମ ସମ୍ବରଣ ହେଲା ବୋଲି କୁହାଯାଏ। ତା ମୃତ୍ୟୁ ପୂର୍ବରୁ ସେ ସ୍ୱୀକାର କରିଥିଲା ଯେ ମାଆଙ୍କର ଅମୁଣିଆ ପଣା ପିଇବା ଦ୍ୱାରା ମୋର ଏ ଦଶା ହେଇଛି, ମୁଁ ରୋଗରେ ଘାଣ୍ଟି ହେଉଛି। ଏମିତି କିଛି ବ୍ୟକ୍ତି ଏଠାରେ ଆସିକି ମାଆଙ୍କର ଯେଉଁ ରୋଷେଇ ହୁଏ ଏଠି ଶୁଦ୍ଧ ସାତ୍ୱିକ। ମାଆଙ୍କ ମନ୍ଦିରରେ ଯେଉଁ ରୋଷେଇ ହୁଏ, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି କରାଯାଏ, ତାହା ଶୁଦ୍ଧ ସାତ୍ୱିକ। କିନ୍ତୁ ଜଣେ ସେଥିରେ କୋବି ପଡ଼େନି, ମାନେ ବିଭିନ୍ନ ପ୍ରକାର ଏସବୁ ଆସେନି। ତେବେ ସିଏ କ'ଣ କଲା, ଜବରଦସ୍ତି କୋବି ରାନ୍ଧିକି ମାଆଙ୍କୁ ଭୋଗ କରିବା ଲାଗି ଜୋର କରିଥିଲେ, କୋବି ରାନ୍ଧ ଏଠି ଭୋଗ ହବ। ତେବେ ତାଙ୍କୁ ମନା କରାଗଲା। ଯେତେବେଳେ ମନା କରିବାରୁ ମନ୍ଦିର ପଛପଟକୁ ଯାଇକି ସେ ରୋଷେଇ କରିକି ଖାଇବା ପରେ ସେ ତାର ମନ୍ଦିର ପଛପଟକୁ ଗଲା, ରୋଷେଇ କଲା, ଖାଇଲା, କିନ୍ତୁ ପରେ ସମସ୍ତଙ୍କ ଦେହ ଖରାପ ହେଇଛି। ତାପରେ ସେମାନେ ଆସି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିକି କ୍ଷମା ପ୍ରାର୍ଥନା କରିବାରୁ ତାଙ୍କ ଶରୀର ଆରୋଗ୍ୟ ହେବା କଥା ମଧ୍ୟ କିମ୍ବଦନ୍ତୀ ରହିଛି ବା ଲୋକ କଥା ରହିଛି, ଆଉ ସମସ୍ତେ ମଧ୍ୟ ମାନନ୍ତି। ଆଉ ଗୋଟେ କଥା, ଏଇ ଯେଉଁ ମାଆଙ୍କ ମନ୍ଦିର ସେତେବେଳେ ଫାଳେ ଦୁଆର ଥିଲା। ଆଚ୍ଛା, ଆର ଫାଳକ ଦୁଆର ଲଗେଇବା ପାଇଁ ସେ କ'ଣ ହେଲା ନା ଜଣେ ନିଧି ମହାରଣା ନାମକ ଜଣେ ବ୍ୟକ୍ତି ବିଶେଷ, ସେ ତାଙ୍କୁ ମଙ୍ଗଳାଙ୍କ ଥାଳିରୁ 20 ଟଙ୍କା ଦିଆଯାଇଥିଲା ଅଗ୍ରିମ। ଅଗ୍ରିମ କହିଲେ ବୁଝିଲେ ତ, ଅଗ୍ରିମ କହିଲେ ଆଡ଼ଭାନ୍ସ। ଅଗ୍ରିମ ଆଜିକାଲି ଅଗ୍ରିମ କହିଲେ ପିଲା ବୁଝିବେନି, ଆଡ଼ଭାନ୍ସ କହିଲେ ପିଲା ବୁଝିପାରିବେ। ମାନେ ଆଗୁଆ 20 ଟଙ୍କା ଦିଆଯାଇଛି ଯେ ତମେ ଫାଳେ ଦୁଆର ଲଗେଇଦେବ। ସେ ତ ନେଲା ନେଲା, ସେ ତା ବାଟରେ ଗଲା। ବାଟରେ ଗଲା ମାନେ ଆଉ ସେ ମାନେ କାମ କରିବାକୁ ଆସିଲାନି। ଆଉ ଯେତେବେଳେ ତାକୁ ଡକା ହେଲା, ଆରେ ଆସିକି ସେ ଦିଅଙ୍କ କାମ ଟିକେ କରିଦେଉନୁ। ନା, ମତେ ଭାଇନା ବେଳ ନାହିଁ, ମୁଁ ପଛରେ କରିବି। ଆରେ ତତେ ବେଳ ନାହିଁ କ'ଣ, ଫାଳେ ଦୁଆର ଥିଲା। ଏମିତି ଏତେ ଦିନ ଗଲା ଯେ ସିଏ ଯେଉଁ ଫାଳକ ଦୁଆର ଥିଲା ସିଏ ମଧ୍ୟ ଭାଙ୍ଗିଗଲା। ମାନେ ଫାଳେ ଦୁଆର ଲଗେଇ ଦେଇଥାନ୍ତା, ଆଉ ଗୋଟେ ଫାଳ ଥିଲା ତାକୁ ମରାମତି କରିକି ଲାଗିଥାନ୍ତା। ସିଏ ଫାଳେ ଲଗେଇବ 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 ହେଇକି ସିଏ ଗଲା, ଆଉ ଫାଳେ ଦୁଆର ଯେଉଁ ଥିଲା ସେତକ ହିଁ ଭାଙ୍ଗିଗଲା। ତେବେ ଠାକୁରାଣୀଙ୍କ ଦୁଆରରେ କ'ଣ ହେଲା ନା ଚାଞ୍ଚ, ଆମର ଚାଞ୍ଚଡ଼ା କୁହାଯାଏ, ଚାଞ୍ଚ ବନ୍ଧା ହେଲା। ଏବେ ସିନା ଆମେ ଦେଖୁଛେ ପୁରା ଏକଦମ ଚିକଣ ହେଇକି କବାଟ ଫବାଟ ସବୁ ଲାଗି, କିନ୍ତୁ ସେଠି କ'ଣ ହେଲା ନା ଚାଞ୍ଚ ବନ୍ଧା ହେଲା। ଯେତେବେଳେ ଚାଞ୍ଚ ବନ୍ଧା ହେଲା, କାହିଁକି ଚାଞ୍ଚ ବନ୍ଧା ହେଲା ନା ଏଇଥିପାଇଁ ଯେ କୌଣସି ଜୀବଜନ୍ତୁ, କୁକୁର, ବିରାଡ଼ି ଏମାନେ ସବୁ ପଶିଯିବେ, ତେଣୁକରି ସେ ଚାଞ୍ଚ ବାନ୍ଧିଲେ। ସେତିକି ବେଳେ କ'ଣ ହେଲା ନା ସୀତାରାମ ଦାସ ନାମକ ଜଣେ ବାବାଜୀ ସେଠିକି ଆସନ୍ତି। ସେ କହିଲେ, କାଲି ସୁଦ୍ଧା ଯଦି ଠାକୁରାଣୀଙ୍କ ଦୁଆର ନ ଲଗେଇବୁ, କାହାକୁ ନା ସେଇ ଯେଉଁ ନେଇଥିଲା 20 ଟଙ୍କା ଅଗ୍ରିମ ମହାରଣା, ଯଦି ନ ଲଗେଇବୁ ତାହେଲେ ଯାହାକୁ ବେଉସା କରିଛୁ ପରଦିନ 10ଟା ବେଳକୁ ଦେଖିବୁ ସବୁ ପୋଡ଼ି ଜଳି ଧ୍ୱଂସ ହେଇଯିବ, ତୋ ମାନେ ତୋ ଅବସ୍ଥା ଖରାପ ହେଇଯିବ। ସେ ଲୋକଟି କିନ୍ତୁ ଜିଦ୍ରେ ଅଟଳ ରହିବାରୁ ସେ ଦେଖିଲା, ହଁ ଏମିତି ବହୁତ କହିଲେଣି, ବହୁତ ଗଲେଣି, ମୁଁ କେତେ ଦେଖିଛି। କାହିଁକିନା ସେଇଥିପାଇଁ କୁହାଯାଏ, ଆପଣ ମନେ ରଖିଥିବେ, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ, ୟାକୁ ଯିଏ ଖାଆନ୍ତି ସେମାନେ ହୁଅନ୍ତି ନିସ୍ୱ। ଆଉ ସେଥିପାଇଁ ଗୋଟିଏ ଭଲ କଥା ରହିଛି, ଆମର ଅଗ୍ନିକୁଣ୍ଡେ ଶିବଙ୍କ ମୁଣ୍ଡେ ବ୍ରାହ୍ମଣ ତୁଣ୍ଡେ, ଆକୁ ଯିଏ ଦିଅନ୍ତି ସେମାନେ ଯାଆନ୍ତି ବଡ଼ ଦାଣ୍ଡେ ଦାଣ୍ଡେ। ମାନେ ବଡ଼ ଦାଣ୍ଡ ହିଁ ତାଙ୍କର ଦର୍ଶନ ଥାଏ ଶେଷକୁ। ସେ ବଡ଼ ଦାଣ୍ଡ ଦେଖିକି ସେମାନେ ସ୍ୱର୍ଗଦ୍ୱାର ପ୍ରାପ୍ତି ହୁଅନ୍ତି, ସ୍ୱର୍ଗ ପ୍ରାପ୍ତି ହୁଅନ୍ତି କୁହାଯାଏ। ତେଣୁ ଠାକୁରଙ୍କ ଆଉ ଦେବୀ ଦେବୀ କହିକି ଠାକୁରଙ୍କୁ କେବେ ଭଣ୍ଡେଇବେନି, କୌଣସି ଦିଅଁ ଦେବତାଙ୍କୁ କେବେ ଭଣ୍ଡେଇବେନି। ଆଉ ଦବା ତ ହବ ତ, ଆମର ଗୋଟେ କଥା ଅଛି। ତେଣୁ ଦବ ଦବ ବୋଲି ନୀତି ଭଣ୍ଡେ ତିନି ଜଣ ଅଛନ୍ତି। ପରଶୁଣି ହୋଇ ସବାରେ ଖଣ୍ଡେ, ରାଣ୍ଡ ହୋଇ ଯଦି ଦେହକୁ ମଣ୍ଡେ, ଦବ ଦବ ବୋଲି ନୀତି ଭଣ୍ଡେ।
ଏ ତିନି ଜଣଙ୍କୁ ଦଇବ ଦଣ୍ଡେ। ତେଣୁ ସତ କଥା ଯେତେବେଳେ ସେ କ'ଣ କଲେ, କହିଲେ ଦେଖେ ଯଦି ତୁ କାଲି ସୁଦ୍ଧା ମାଆଙ୍କ ଦୁଆର ତିଆରି ନ କରିବୁ, ପରଦିନ 10ଟା ବେଳକୁ ପରଦିନ ଦେଖିବୁ ସବୁ ପୋଡ଼ି ତୋ ଅଡ଼ା ଯାହାକୁ ବେଉସା କରି ପୋଷି ହେଉଛୁ, ମନରେ ଗୋଟେ ଗର୍ବ ଆସିଛି, ସବୁ ନିଆଁ ଲାଗିଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସତ କଥା, ତା ସିଏ ଗାଲୁଆମି କରିକି ରହିଲା, ଲଗାଉଛନ୍ତି ମନ୍ଦାର ଫୁଲ। ତା ପରଦିନ 10ଟା ବେଳକୁ ଦେଖିଲା ବେଳକୁ ତା କାଠ ଅଡ଼ାରେ ନିଆଁ ଲାଗିଗଲା। ଯେମିତି କାଠ ଅଡ଼ାରେ ନିଆଁ ଲାଗିଯାଇଛି, ତା ଛୁଆ ପିଲା ଯିଏ ଥିଲେ ତାଙ୍କ ସ୍ତ୍ରୀ କହିଲେ, ହଏ ତମେ ତ ଯାହା କଲ, କାଠ ଅଡ଼ାରେ ନିଆଁ ଲାଗିଲାଣି, ଆଉ ଟିକେ ପରେ ତମେ ବି ରକ୍ତବାନ୍ତି କରିକି ଯିବ, କ'ଣ ଭରସା ନାହିଁ, ତୁରନ୍ତ ଚାଲ କହିକି ନିଧି ମହାରଣା ପରିବାର ବର୍ଗ ସମସ୍ତେ ଆସିକି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଲେ। ସମସ୍ତେ ଆସିକି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଲେ। ଯେତେବେଳେ ଅଧିଆ ପଡ଼ିଲେ, ସେତେବେଳେ ନିଧି ମହାରଣା କ'ଣ କଲା, ତା ମନ ଭିତରେ ଚେତା ପଶିଲା, ଟଙ୍କାଟିଏ ନ ନେଇ ଟୋଟାଲ ସେ ମନ୍ଦିର ଦୁଆର ତିଆରି କରି ଠାକୁରାଣୀଙ୍କ ପାଖରେ ଭୋଗରାଗ କରିକି ଘରକୁ ଫେରିଲା। ଇଏ ହେଉଛି ମାଆଙ୍କର ମହିମା। ବହୁତ ଗୁଡ଼ିଏ କଥା ଏଠି ଅଛି। ଯେତେବେଳେ ଯାଆନ୍ତି ଏଇ ରାସ୍ତାରେ ମାଆଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତି ଶ୍ରୀକ୍ଷେତ୍ରବାସୀ, କାରଣ ଶ୍ରୀମନ୍ଦିର ଠାରୁ ମାତ୍ର 3 କିଲୋମିଟର ଦୂରରେ ମା, ବାଟରେ ଭୁବନେଶ୍ୱର ଯିବା ରାସ୍ତାରେ ଶ୍ରୀମନ୍ଦିରରୁ ମାତ୍ର 3 କିଲୋମିଟର। ଆଉ ମା ଯିଏକି ମାଆଙ୍କର ନବରାତ୍ରି ସମୟରେ ପୂଜା ବଡ଼ ସୌନ୍ଦର୍ଯ୍ୟମୟ ପୂଜା। ଆଉ ଆପଣ ଦେଖିବେ ସେ ପୂଜା, ନବରାତ୍ରି ପୂଜା ଅତି ଶୁଦ୍ଧ ସାତ୍ವಿକ ଆଉ ଏବଂ ଭାରି ନିଷ୍ଠାପର ପୂଜା। ତେବେ ଯାହା ହଉ, ଯେତେବେଳେ ସେ ଭୋଗରାଗ କରି ଫେରିଲେ, ଆଉ ଏ ବିଷୟରେ ବର୍ତ୍ତମାନ ମୂଳି ମହାପାତ୍ର ପ୍ରଭୃତି ବହୁତ ବ୍ୟକ୍ତି ଜାଣନ୍ତି ବୋଲି ମଧ୍ୟ ଭାସ୍କର ପଣ୍ଡା ପ୍ରକାଶ କରିଛନ୍ତି। ଆମେ ଦେଖୁଛେ ଦୀପଟିଏ ଭକ୍ତ ପ୍ରଦୀତ ମାନେ ପ୍ରଦତ୍ତ ଦୀପଟି ମାଆଙ୍କୁ ଅର୍ପଣ କରାଯାଉଛି। ମହାପ୍ରଭୁ ତ ଖାଇ ପିଇକି ବସିଛନ୍ତି ଆରାମରେ, ମହାପ୍ରଭୁ ବସିଛନ୍ତି। ତେବେ ଆଉ ଗୋଟେ କଥା, ମାଆଙ୍କ ନିକଟରେ ଏ ଭୋଗ ପିଲାମାନଙ୍କ ପାଇଁ କରାଯାଏ, ପିଲାମାନଙ୍କ ପାଇଁ ମାଆଙ୍କ ନିକଟରେ ଭୋଗ। ଆଚ୍ଛା, ଯେଉଁ ଭୋଗ ହୁଏ ସେଠି କ'ଣ ହୁଏ ନା, ଗୋଟିଏ ଭଲ କଥା ଆସିଛି, ଯେଉଁ ପିଲାଙ୍କର ପାଟି ଫିଟେନି ଅନେକ ଦିନ ପର୍ଯ୍ୟନ୍ତ, ପିଲା ଆମେ ସ୍ପିଚୋଥେରାପି କରୁଛେ, ସବୁ କରୁଛେ, କିନ୍ତୁ ପିଲାର ପାଟି ଫିଟୁନି। କାହିଁକିନା ଯେଉଁମାନଙ୍କର ପାଟି ନ ଫିଟେ ସେମାନଙ୍କ ପାଇଁ ଭଲ ଭଲ ଡାକ୍ତରଖାନା ସ୍ପିଚୋଥେରାପି, ତାକୁ ସ୍ପିଚୋଥେରାପି, ଯେମିତି ଆମର ଫିଜିଓଥେରାପି ଶରୀର ପାଇଁ, ସେଟା ସ୍ପିଚୋଥେରାପି ପାଇଁ ମସ୍ତକରେ ହାତ ବୁଲି ସେ ତାଙ୍କ ସେ ଗୋଟେ ଅଛି। କିନ୍ତୁ ସେଥିରେ ମଧ୍ୟ ଦରକାର ପଡ଼ିଲେ କୌଣସି ବିଳମ୍ବ ହେଉଛି, କିନ୍ତୁ ଏସବୁ ସମୟରେ ଚଞ୍ଚଳ କଥା କହିବା ପାଇଁ ବା ପାଟି ଖୋଲିବା ପାଇଁ ବାପ ମା ମାନେ ବ୍ୟସ୍ତ ହେଇକି ଠାକୁରାଣୀଙ୍କ ଚନ୍ଦନ ପିଲାଙ୍କୁ ଗ୍ରହଣ କରିବାକୁ ଦିଅନ୍ତି। ଆଉ ଏ କାର୍ଯ୍ୟ କରିବାର 6 ମାସ ଭିତରେ ପିଲାମାନେ କଥା କହିବାକୁ ଆରମ୍ଭ କରନ୍ତି ବୋଲି ଲୋକ ବିଶ୍ୱାସ ରହିଛି। ଭକ୍ତମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଏପଟେ ଯାଉ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଦୁଇଟି ଦୃଶ୍ୟ କ'ଣ ନା, ଗୋଟିଏ ପଟେ ଆମେ ଦର୍ଶନ କରୁଛେ ପତିତପାବନ ଭଗବାନଙ୍କୁ, ଆଉ ଗୋଟିଏ ମା ତୁ ହସ ମୁଖ ଆଜି କ'ଣ ଭାରି ଜୋର ହସୁଛି। ହଁ, ମା ଆଜି ଭାରି ଜୋରରେ ହସୁଛି। ଖଡ଼ଗମ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ ଭୂଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଦତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକା ୟାମାସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ, ହନ୍ତୁ ମଧୁಂ କୈଟଭಂ। ଯେଉଁ ପିଲାମାନଙ୍କର ପାଟି ଖୋଲି ଯାଇଥାଏ ମାଆଙ୍କର ଚନ୍ଦନ ପ୍ରାପ୍ତି ପରେ, ସେଠି ସେମାନେ କ'ଣ କରନ୍ତି ନା, ନୂଆ କୁଲେଇ ଭୋଗେଇରେ ପିଲାକୁ ଛୁଆଇକି ଠାକୁରାଣୀଙ୍କୁ ଭୋଗ ଲଗେଇଥାନ୍ତି। ଏ ପରମ୍ପରା ମଧ୍ୟ ବହୁ ଦିନରୁ ଚାଲି ଆସୁଛି ଏଠି ମାଆଙ୍କ ପାଖରେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ସାଙ୍ଗକୁ ମା ମଙ୍ଗଳାଙ୍କ ମନ୍ଦିରର ମଧ୍ୟ ନବକଳେବର ହେଇଛି। ତେଣୁ ଠାକୁରାଣୀଙ୍କର ସ୍ୱପ୍ନାଦେଶକୁ ଆଧାର କରି ସେବକମାନେ ଆସ୍ଥାନ ପରିବର୍ତ୍ତନ ନକରି ସେଇ ସ୍ଥାନରେ ମାଙ୍କୁ ସ୍ଥାପନ କରିଛନ୍ତି। ତେଣୁ ମନ୍ଦିର ନିର୍ମାଣ ପାଇଁ ମାଙ୍କ କରୁଣାରୁ ଏପର୍ଯ୍ୟନ୍ତ କେଉଁଠୁ ଟଙ୍କା ଆସିଲା ତାକୁ କେହି ସଠିକ୍ ମଧ୍ୟ କହିପାରନ୍ତି ନାହିଁ। ତେଣୁ ଭକ୍ତମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା ହେଇଛି। ଆଉ ସେ ଯାହା ହେଉ, ପ୍ରତ୍ୟେକ ଯାତ୍ରୀମାନେ ମାଙ୍କୁ ଦର୍ଶନ କରିକି ଗାଡ଼ି ଭିତରୁ ହଉ କି ବାହାରେ ଠିଆ ହେଇକି ମାଙ୍କର ଆଶୀର୍ବାଦ ଭିକ୍ଷା କରିକି ଯାତ୍ରା ଆରମ୍ଭ କରନ୍ତି। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଆଜି ଚାଙ୍ଗଡ଼ା ମେକାପ କଥା ଅଛି, କିନ୍ତୁ ଯେହେତୁ ମାଙ୍କୁ ଦେଖୁଛେ ଆଉ ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କ କଥା ତ ମହାପ୍ରଭୁ, ତାଙ୍କ କଥା ତ କଥା। ବାସ୍ତବରେ ମାଙ୍କ କଥା, ତାଙ୍କ କଥା, ଏମାନଙ୍କ ଆମେ ଯେମିତି ମନ୍ଦିରରେ ଦୁର୍ଗା ମାଧବ ଉପାସନା ହୁଏ, ମାଙ୍କ କଥା ଆଉ ତାଙ୍କ କଥା ବ୍ୟତୀତ ଏ ସଂସାରରେ ଯାହା ସବୁ ଅକଥା। ଆଉ ପ୍ରାକାରାନ୍ତରେ ଯଦି କହିବାକୁ ଯିବା, ମହାପ୍ରଭୁ ଏକ, ପରମ ବ୍ରହ୍ମ ଯେ ଏକ ଥିଲେ, ଏକରୁ ଅନେକ ହୋଇଲେ। ତେଣୁ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ସମସ୍ତେ ମାଙ୍କୁ ଦର୍ଶନ କରିକି ଶୁଭ ମନାସିଥାନ୍ତି। ତେଣୁ ମାର ନାମ, ମା ସମସ୍ତଙ୍କର ମଙ୍ଗଳ କରୁଥିବାରୁ ତାଙ୍କ ନାଁ ମଙ୍ଗଳା। କାହିଁ ସେଠି ମାଙ୍କୁ କୁହାଯାଏ, ଶୁଖିଲା ସମୁଦ୍ରେ ମାଲୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା, ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ସତରେ ବିପତ୍ତି କାଳରେ ମା ନିଶ୍ଚିତ ଭାବରେ ସାହା ହୁଏ। ମଙ୍ଗଳା ମାର ଉପାଖ୍ୟାନ ଖୋଲଣା ସୁନ୍ଦରୀ ନୟନା ସୁନ୍ଦରୀ କଥାରେ ଆପଣ ଦେଖିପାରିବେ କେତେ କେତେ ବଡ଼ ବଡ଼ ବିପତ୍ତିରୁ ଉଦ୍ଧାର କରିଥିଲେ। ଆଉ ଲକ୍ଷ୍ମୀ ସ୍ୱରୂପା ମଙ୍ଗଳମୟୀ ମା କାତ୍ୟାୟନୀ ମା ରାଧାରାଣୀ ଯେତେବେଳେ କୀର୍ତ୍ତିଦାଙ୍କୁ ପ୍ରାପ୍ତି ହେଲେ, ଗୋଟେ ପୁଷ୍କରିଣୀରେ ପଦ୍ମ ପୁଷ୍ପ ଉପରେ ବିରାଜମାନା ଥିଲେ। କେହି କେହି କୁହନ୍ତି ନତଜାନୁ ହେଇକି ମା ରାଧାରାଣୀଙ୍କ ଜନ୍ମ, ବୃଷଭାନୁଙ୍କ ଜେମା ବୃଷଭାନୁ ପାଇଥିଲେ। ମା ରାଧାରାଣୀ ଜନ୍ମ ନେଇ ନାହାନ୍ତି ସେଠି, ସେ ତାଙ୍କ ପାଳିତ କନ୍ୟା ପାଇଛନ୍ତି ମା ରାଧାରାଣୀ। ତେଣୁ ଆଗରୁ ତାଙ୍କର ସନ୍ତାନ ନଥାନ୍ତି, ତେଣୁ ସନ୍ତାନଟିଏ ପାଇଁକି ଯେତେବେଳେ ଇଚ୍ଛା କଲେ ମହାପ୍ରଭୁ ମହାଲକ୍ଷ୍ମୀ କହିଲେ, ତମେ ତ ଯିବ କୃଷ୍ଣ ରୂପରେ ବହୁତ କିଛି ଲୀଳା କରିବ, ମୁଁ ସେ ଲୀଳା କେମିତି ଦେଖିବି? ନା ସେମିତି ହେବନି, ତମେ ଆଉ ଲୀଳା, ମୁଁ ତ ଜେଲରେ ଜନ୍ମ ହେବି, ବହୁତ ଲୀଳା। ନା ତାହେଲେ ନା ଗୋଟେ କାମ କରିବା, ରାଧାରାଣୀ। ତେଣୁ କୁହନ୍ତି ରାଧାରାଣୀକି ଲକ୍ଷ୍ମୀ ସ୍ୱରୂପା, ଲକ୍ଷ୍ମୀ ଅଂଶା ବୋଲି ରାଧାରାଣୀକି କୁହାଯାଏ। ମା ରାଧାରାଣୀ ଶକ୍ତିମୟୀ, ଆହ୍ଲାଦିନୀ ଶକ୍ତି। ତେଣୁ ଗୋଟିଏ କଥା, ମାତୃକୃପା ହିଁ କେବଳମ, ଅର୍ଥ ମାର କୃପା ନହେଲେ ଜୀବ ସଂସାରରେ କିଛି ହିଁ କରିପାରେ ନାହିଁ। କାହିଁକି ନା ପ୍ରତି ମୁହୂର୍ତ୍ତରେ ଗୋଟିଏ କଥା ଆପଣ ଦେଖିବେ, ଆଜି ପୁରା ସିଂହାସନକୁ ଭରି ଯାଇଛି, ଏଭଳି ସଜେଇଛନ୍ତି, ଆଉ ମାନେ ସିଂହାସନ ପୁରା ପୂର୍ଣ୍ଣ ହୋଇଯାଇଛି। ମାଙ୍କର ଆଜି ଶୃଙ୍ଗାର ଆପଣ ଦେଖୁଛନ୍ତି, ଟିକେ ଗୋଟେ ପଟକୁ ଯେମିତି ଲାଗୁଛି ଗୋଟେ ପଟକୁ ଢଳିକି ରହିଛନ୍ତି, ବଢ଼ିଆ ସୁନ୍ଦର, ଯେମିତି ମା ପ୍ରସ୍ତୁତି ହେଉଛି କୁଆଡ଼େ ଯିବା ପାଇଁ। କୁଆଡ଼େ ଆଜି ବର୍ଷା ନାହିଁ, ଆଉ ଯିବୁ କୁଆଡ଼େ? ଯିବୁ କୁଆଡ଼େ? ବାହାରିଲୁ ମା, କୁଆଡ଼େ ଯିବାର ଅଛି କି? ହଁ ନା, ହଁ କୁଆଡ଼େ ତା ମନ ଯୁଆଡ଼େ ଯିବ। କାହିଁକି ନା ଆଉ ଟିକେ କଥା ଦେଖିଲେ, ଚଣ୍ଡୀ ଯେ ଚାମୁଣ୍ଡା ମାଲଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋର। ଚଣ୍ଡୀ ଚାମୁଣ୍ଡା ଏମାନେ ସବୁ ଚଣ୍ଡମୁଣ୍ଡକୁ ବିନାଶ କରିଥିବାରୁ ମାର ନାମ ଚାମୁଣ୍ଡା। ନବରାତ୍ରି ଯାହାକୁ କୁହାଯାଏ, ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦେ ମାତେତି, ଷଷ୍ଠମ କାତ୍ୟାୟନୀତି ଚ, ସପ୍ତମಂ କାଲରାତ୍ରିତି ମହାଗୌରୀ ତିଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମା ନବରାତ୍ରିରେ ନଅଟି ସ୍ୱରୂପ ଧାରଣ କରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ରୂପରେ ଦେଖାଯାଉଛନ୍ତି ମହାଗୌରୀ ଭଳି ରୂପରେ ଦେଖାଯାଉଛନ୍ତି। ମହାଗୌରୀ ରୂପ ଇଏ ଯେତେ ରୂପ ବ୍ରହ୍ମଚାରିଣୀ ରୂପ ନାହିଁ। ବ୍ରହ୍ମଚାରିଣୀ ନା ମା ତପସ୍ୟା କ'ଣ କରୁଛି? ଯେତେ ସବୁ ଫୁଲ ଶୃଙ୍ଗାର ହେଇଛନ୍ତି, ବ୍ରହ୍ମଚାରିଣୀ କ'ଣ ଏତେ ଶୃଙ୍ଗାର ହୁଅନ୍ତି? ସେ ତ ବ୍ରହ୍ମଚାରିଣୀ ମାନେ ତପଚାରିଣୀ ନାହିଁ।
ଆଚ୍ଛା, ଧରି ନିଅନ୍ତୁ ଶୈଳପୁତ୍ରୀ। ହଁ, ଶୈଳପୁତ୍ରୀ ରୂପରେ ଯଦି ବା ଠିକ୍ ଅଛି, କିନ୍ତୁ ଶୈଳପୁତ୍ରୀଠୁ ଗୌରୀ ରୂପଟି ଆହୁରି ତାଙ୍କର ସୌନ୍ଦର୍ଯ୍ୟ ଦେଖାଯାଉଛି। ଆଉ ଦ୍ୱିତୀୟ କଥା, ଆଜି ଆମେ ମାଆଙ୍କୁ, କାରଣ ଆମ ଉତ୍କଳକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା କହିଛନ୍ତି, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର, ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ, ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର, ଚିନ୍ତା କରି ମନୁ ଦୂର। ତେଣୁ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାରେ ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ସୌର ସମସ୍ତେ ଦେବଦେବୀଙ୍କ ଦର୍ଶନ ଜଗନ୍ନାଥଙ୍କ ଦର୍ଶନରେ ମିଳେ, ଯାହା ଭାରତବର୍ଷ କ'ଣ ସମଗ୍ର ବିଶ୍ୱରେ ଏଭଳି ଦର୍ଶନ କେଉଁଠି ଦେଖିବାକୁ ମିଳେ ନାହିଁ। ତେଣୁ ଆମେ ମାଆଙ୍କୁ ଦର୍ଶନ କରୁଛେ। ଆଜି ଗୋଟିଏ ସୁନ୍ଦର କଥା ଅଛି ଯେ ଗୋଟିଏ ସେବା ମହାପ୍ରଭୁଙ୍କର ଯାହା କୁହାଯାଏ ଚାଙ୍ଗଡ଼ା ମେକାପ। ଆଜିର କଥାଟି ଚାଙ୍ଗଡ଼ା ମେକାପ। ଏଇ ଯେଉଁ ଚାଙ୍ଗଡ଼ା ମେକାପ ସେବା, କାରଣ ବିଭିନ୍ନ ମେକାପ କଥା ଭିତରେ ଆପଣ ଦେଖିବେ ଯେ ଭଣ୍ଡାର ମେକାପ, ପାଳିଆ ମେକାପ, ଅଖଣ୍ଡ ମେକାପ, ଚାଙ୍ଗଡ଼ା ମେକାପ, ଏମିତି ବିଭିନ୍ନ ପ୍ରକାର ସେବା ମେକାପ ଭିତରେ। କିନ୍ତୁ ଚାଙ୍ଗଡ଼ା ମେକାପ କ'ଣ ନା, ଯାହାକୁ ଆମେ ମହାପ୍ରଭୁଙ୍କ କଥାରେ ଆସେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଚାଙ୍ଗଡ଼ା ମେକାପ ସେବାଟି ହେଉଛି ଅନ୍ୟତମ ମହାପ୍ରଭୁଙ୍କର। ଆମେ ମା କ'ଣ କରେ କି, ମା ସଦାବେଳେ ମହାପ୍ରଭୁଙ୍କ ପାଖକୁ ପଠେଇ ଦିଏ। କାହିଁକି ନା ମା ସଦାବେଳେ ମାନେ କ'ଣ କରେ ନା ପିତାଙ୍କ ଆଶୀର୍ବାଦ ପାଇଁ ସିଏ ମାର୍ଗ ପ୍ରଦର୍ଶନ କରେ ମା। ତେଣୁକରି ଯେଉଁ ପ୍ରତିଦିନ ମଙ୍ଗଳ ଆଳତୀ ଠାରୁ ବଡ଼ ସିଂହାର ବେଶ ପର୍ଯ୍ୟନ୍ତ କେତେକ ମଇଲମ ବା ଯାହାକୁ ବେଶ ଓଲାଗି, କେତେକ ମଇଲମ ହୋଇଥାଏ। ମଇଲମ ହୋଇଥାଏ ମାନେ ବେଶ ଓଲାଗି। ଆପଣ ଦେଖିବେ ଇଏ ଯେଉଁ ମହାପ୍ରଭୁ ବେଶ ଶୃଙ୍ଗାର ହେଇକି ବସିଛନ୍ତି, ପ୍ରସାଦ ପାଇସାରିଛନ୍ତି। ଆଚ୍ଛା, କାଲି ସକାଳକୁ ମହାପ୍ରଭୁଙ୍କର ଏ ନୀତି ହେବ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ମାନେ ପ୍ରତିଦିନ ମଇଲମ ହୁଏ ବା ବେଶ ଓଲାଗି ହୁଏ, ସେଇ ଯେଉଁ ଚାଙ୍ଗଡ଼ା ମେକାପ ସେବକ କ'ଣ କରନ୍ତି, ପ୍ରତ୍ୟେକ ମଇଲମରେ ଚାଙ୍ଗଡ଼ା ଘରୁ, ଗୋଟେ ଘର ଯେଉଁଥିରେ ଚାଙ୍ଗଡ଼ା ରହେ, ତା ନାଁ ଚାଙ୍ଗଡ଼ା ଘର। ଚାଙ୍ଗଡ଼ା ମାନେ ବଡ଼ ଚାଙ୍ଗଡ଼ା। ଆପଣ ଦେଖିଥିବେ ଯେଉଁଥିରେ ସବୁ ବସ୍ତ୍ର ସବୁ ଥିଲା, ରଥଯାତ୍ରା ସୁନାବେଶ ଦିନ ଦେଖିଥିବେ ବଡ଼ ଚାଙ୍ଗଡ଼ା ଗୋଟେ ସବୁ ତିନି ରଥରେ ଥିଲା, ଯାହାଦ୍ୱାରା କି ଯେ ବସ୍ତ୍ର ସବୁ ଥିଲା ସୁନାବେଶ ହେବା ପୂର୍ବରୁ ମହାପ୍ରଭୁଙ୍କୁ ଯେତେବେଳେ ବଳାଠୁ ଆରମ୍ଭ କରି ସବୁ ଦିଆଯାଉଥିଲା, ବୋଳା ତିଆରି ହେଉଥିଲା ସବୁ ଶ୍ରୀକପଡ଼ା ବିଭିନ୍ନ ପ୍ରକାର। ସେ ହେଉଛି ଚାଙ୍ଗଡ଼ା, ବଡ଼ ବଡ଼ ଚାଙ୍ଗଡ଼ା। ଆମେ ଛୋଟକୁ ଚାଙ୍ଗୁଡ଼ି କୁହେ, ଛୋଟକୁ ଚାଙ୍ଗୁଡ଼ି କୁହେ, କୁଲେଇ, ଭୋଗେଇ, ଚାଙ୍ଗୁଡ଼ି ଏସବୁ ଛୋଟ। ଚାଙ୍ଗଡ଼ା କହିଲା ବେଳକୁ ବଡ଼, ଯାହା ଜଗନ୍ନାଥ ମହାପ୍ରଭୁଙ୍କର। ସେ ଚାଙ୍ଗଡ଼ା ଘରୁ ଲୁଗା ପାଟ ବସ୍ତ୍ର ଆଣିକି ସେ କ'ଣ କରନ୍ତି, ପୁଷ୍ପାଳକଙ୍କୁ ଦେଇଥାନ୍ତି। କିଏ ସେ ନା ଚାଙ୍ଗଡ଼ା ମେକାପ। ଆଚ୍ଛା, ତାପରେ ଓଲାଗି ବସ୍ତ୍ର ଚାଙ୍ଗଡ଼ା ଘରୁ ନେଇକି ଲୁଗା ଧୁଆକୁ ଏବଂ ପାଟ ପତ୍ନୀ ଯାହାକୁ ମହାସେଠୀକୁ ଦିଅନ୍ତି। ଇଏ ଗୋଟେ ଭଲ କଥା ଆସିଲା, ମହାସେଠୀ ମହାପ୍ରଭୁଙ୍କର ଯେଉଁ ଲୁଗା ଧୋଇବା ସେବକ, ତାଙ୍କର ପୁଣି ଯେହେତୁ ମହାପ୍ରଭୁ, ତେଣୁ ତାଙ୍କୁ ସେ ଏ ଯେଉଁ କାର୍ଯ୍ୟ କରନ୍ତି ତାଙ୍କୁ ମହାସେଠୀ କୁହାଯାଏ। ବାସ୍ତବରେ ସେ ସେଠି କହିଲେ ସେ ଧୋବା ନୁହନ୍ତି, ମହାପ୍ରଭୁଙ୍କର ଲୁଗାପଟା ଧୋଇବାର ଯେଉଁ ଧୋବା ସେବକ, ସେ ଧୋବା ନୁହନ୍ତି, ସେ ହେଉଛନ୍ତି ବ୍ରାହ୍ମଣ ସେବକ। ସେ କାର୍ଯ୍ୟକୁ ସେ ନିର୍ବାହ କରିଥାନ୍ତି। ବର୍ଷ ତମାମ ଏବଂ ଯାନିଯାତ୍ରାରେ ଯାହା ବେଶ ମଇଲମ ହୁଏ ସେ ସେବକ ସବୁ ଯୋଗେଇଥାନ୍ତି ଚାଙ୍ଗଡ଼ା ମେକାପ। ମା ତାର ବାପାଙ୍କ ପାଖେ ପହଞ୍ଚେଇ ଦେଇକି ତାର ସେ ପଳେଇଲା। ଯୁଆଡ଼େ ଯାଉଛୁ ଯା, ଠିକ୍ ଭୋଜନ ବେଳକୁ ଦ୍ୱିପହରକୁ ପଳେଇ ଆସିବୁ, ତୁ ତ ବୁଲାବୁଲି କରିକି ଆସିବୁ। ମା ବୁଲୁ ଟିକେ, କ'ଣ ହେଉଛି, ତା ସାଙ୍ଗ ସୁଖ ବୁଲିବ। ତେଣୁ ସେ କ'ଣ କରନ୍ତି ନା ପ୍ରତ୍ୟେକ ଯେଉଁ ଧୂପ ଉପଚାର ବସ୍ତ୍ର ଆସନ କପଡ଼ା ସବୁ ସେ ଯୋଗେଇଥାନ୍ତି ଚାଙ୍ଗଡ଼ା ମେକାପ। ଆଉ ରାଜାଙ୍କୁ ପ୍ରସାଦ ତାଟ ଦିଅନ୍ତି। ପ୍ରତ୍ୟେକ ସେବକଙ୍କର ଶାଢ଼ୀ ବନ୍ଧା ହୁକୁମ ଆସିଲେ ଆଦେଶ ମୁତାବକ ଚାଙ୍ଗଡ଼ା ଘରୁ ସୂତା ଆଉ ପାଟ ଶାଢ଼ୀ ଆଣିକି ସେ ଦିଅନ୍ତି। ଭଲ ଭୂମିକା ତାଙ୍କର। ଶ୍ରୀମନ୍ଦିରରେ ଏମିତି ନୀତି ସବୁ ରହିଛି, କୌଣସି କାର୍ଯ୍ୟ ଯଦି ଜଣେ କିଏ ଅନୁପସ୍ଥିତ ଅଛନ୍ତି, ତାଙ୍କ ଜାଗାରେ ଯଦି ଧରି ନିଅନ୍ତୁ କ'ଣ ସେ ପହଞ୍ଚି ନାହାନ୍ତି, ସେ କାର୍ଯ୍ୟ ରହିଯିବ। ତେଣୁକରି ପ୍ରତି ମୁହୂର୍ତ୍ତରେ ସମସ୍ତେ ସେବକମାନେ ସଜାଗ ଥାଆନ୍ତି। ତେଣୁ ଯେତେବେଳେ ଯାନିଯାତ୍ରା ଦିବସରେ ବିଜେ ପ୍ରତିମା ମାନଙ୍କର ମଇଲମକୁ ଆବଶ୍ୟକ, ମାନେ ମଇଲମ ହୁଏ, ସେସବୁ ଆବଶ୍ୟକ ବସ୍ତ୍ର ସେ ଯୋଗେଇଥାନ୍ତି। ତେଣୁ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରାରେ ଚାପ ଉପରେ ଖଦି ଚାମର ସେବା କରନ୍ତି ଚାଙ୍ଗଡ଼ା ମେକାପ। ତାଙ୍କର ଦେଖନ୍ତୁ କେତେ ଭୂମିକା। ତାପରେ ରାଜନୀତି ବେଳେ ହାତ ପୋଛା ଖଦି ଯୋଗେଇଥାନ୍ତି। ଆଉ ଏଇ ଯେଉଁ ଚାଙ୍ଗଡ଼ା ମେକାପ ସେବକ, ସେ ସୁଆର ବଡ଼ୁ ହିସାବରେ ମାନେ ଚକା ଅପସର ସେବା ମଧ୍ୟ କରନ୍ତି। ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଶ୍ରୀଜୀଉ ଯେତେବେଳେ ସିଂହାସନ ଛାଡ଼ନ୍ତି, ଚକା ଅପସର ନେଇକି ଯେଉଁ ସ୍ଥାନକୁ ବିଜେ ହେବେ, ସେ ନେଇକି ସେଇ ସ୍ଥାନରେ ରଖିବେ। ସେ ଯେ ନିଅନ୍ତି ନା ଚାଙ୍ଗଡ଼ା ମେକାପ ସେବକ। ଆପଣ ଏଥର ମନେ ପକାନ୍ତୁ, ରଥ ଉପରକୁ ଯେତେବେଳେ ଆସେ ମହାପ୍ରଭୁଙ୍କର ମାନେ ଚକା, ତାପରେ ରଥରୁ ଯେତେବେଳେ ଯାଏ ଫେଟା, ଏଇ କଥା ଏଠି ଚକା ଅପସର ନେଇକି ସେ ସ୍ଥାନକୁ ସେ ବିଜେ କରନ୍ତି, ସେଇ ସ୍ଥାନରେ ରଖନ୍ତି। ତେବେ ଚାଙ୍ଗଡ଼ା ମେକାପ ସେବକ ହେଉଛନ୍ତି ଶାଢ଼ୀ ବନ୍ଧା ସେବକ। ଇଏ କବାଟ କ'ଣ ଖାଲି ଓ ଲୋକମାନେ ଯିବା ଭିତରେ ଟିକେ ଠେଲି ଦେଉଛନ୍ତି। ଆରେ ଭାଇ, ସିଏ ତ ତାର ଖୋଲା ହେଇକି କବାଟ, ଇଏ ସିଂହଟା ବଦମାସି କରୁଛି, ଲୋକମାନେ ଠେଲୁନାହାନ୍ତି ଯେ ଏଇ ଯେଉଁ ସିଂହଟା ରହିକି ଟିକେ ବଦମାସି କରୁଛି। ଆଜ୍ଞା, ମହାପ୍ରଭୁଙ୍କ ପାଖ ଅଛି, ଟିକେ ଡିଆଁ ଡେଇଁ କରୁଛି, ସେଇଥିପାଇଁ ସେ କବାଟ ଆଗ ପଛ ହେଇଯାଉଛି, ଆଉ କ'ଣ। ହଁ, ଜୟ ଜଗନ୍ନାଥ। ଯୁବପିଢ଼ିମାନଙ୍କର ସବୁ ଗୋଟେ ଭାବ ଏକାଠି ଆସିଲେ। ଆଚ୍ଛା, ତେଣୁ ସେବକ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଲେ, ତାହେଲେ ଅନ୍ୟ ସୁଆର ବଡ଼ୁ ଇଏ ସେବା କରିଥାନ୍ତି ଏ ସେବାକୁ। ତେଣୁ ଦୀର୍ଘ କୁହାଯାଏ ବର୍ଷ ଧରିକି ଯେମିତିକା କି ସେବା କରି ଆସୁଛନ୍ତି, ଚାଲିଛି ଇଏ ସେବା। ଆଉ ଏହା ପୁରୁଷାନୁକ୍ରମିକ ନୁହେଁ। ସେବା ବନ୍ଦ ହେଲେ ସେବା କ୍ରୋକ ବା ସେବା ବାସନ୍ଦ ହେବାର ବ୍ୟବସ୍ଥା ରହିଛି। ଆମେ ବଡ଼ ଦେଉଳକୁ ଦେଖୁଛେ। ଆଉ ଏ ସେବକ ତାଙ୍କର ଦୈନନ୍ଦିନ ସେବା ପାଇଁକି ମହାପ୍ରସାଦ ଖେଇ ଏବଂ ନିର୍ଦ୍ଧାରିତ ଦୈନିକ ଆର୍ଥିକ ପୁରସ୍କାର ସେ ପାଇଥାନ୍ତି। ଇଏ ହେଉଛନ୍ତି ଚାଙ୍ଗଡ଼ା ମେକାପ। ଏମିତି ଚାଙ୍ଗଡ଼ା ମେକାପ, ମହାପ୍ରଭୁଙ୍କର ଭଣ୍ଡାର ମେକାପ, ସିଏ ପୁଣି ତାଙ୍କର ଡ୍ୟୁଟି ଅଛି, ସିଏ ତାଙ୍କ ହିସାବରେ ତାଙ୍କ କାର୍ଯ୍ୟ ନିର୍ବାହ କରନ୍ତି ଭଣ୍ଡାର ମେକାପ। କାରଣ ସେ ସାଧାରଣ ବିଗ୍ରହମାନଙ୍କର ଯେଉଁ ନିତ୍ୟ ବ୍ୟବହୃତ ଲାଗି ସୁନା ରୂପା ଅଳଙ୍କାରମାନ ସେ ଭଣ୍ଡାର ମେକଅପଙ୍କ ଦାୟିତ୍ୱରେ ରହିଥାଏ। ସେସବୁ ତାକୁ ଭଣ୍ଡାର ମେକଅପ୍, ଇଏ ଚାଙ୍ଗଡ଼ା ମେକଅପ୍। ମାନେ ମହାପ୍ରଭୁଙ୍କ ନୀତି ପାଇଁ କେମିତି ସବୁ ସେବକମାନେ ନିଯୁକ୍ତି ହେଇଛନ୍ତି ଆପଣ ଚିନ୍ତା କରନ୍ତୁ। ଆଉ ଧନ୍ୟ ମନେ କରନ୍ତି ଯେ ଆମେ ମହାପ୍ରଭୁଙ୍କ ସେବା କରିପାରୁଛୁ। କାରଣ ସିଏ କ'ଣ କରନ୍ତି ନା ଜିନିଷପତ୍ର ଯେଉଁ ଅଳଙ୍କାର ଜିନିଷମାନ ମଇଲମ ହେବା ପରେ ପାଳିଆ ମେକାପଙ୍କ ଠାରୁ ମଣତି ନେଇ ଭଣ୍ଡାରରେ ରଖିବା ଦାୟିତ୍ୱ ହେଉଛି ଭଣ୍ଡାର ମେକାପ ସେବକଙ୍କର। ଆହୁରି ବି ବେଶମାନଙ୍କର ବ୍ୟବହୃତ ହେଉଥିବା ସମସ୍ତ ରତ୍ନ ଅଳଙ୍କାର ରତ୍ନ ଭଣ୍ଡାରରୁ ବାହାର କରାଯିବ ଏବଂ କାର୍ଯ୍ୟ ଶେଷ ପରେ ତାକୁ ରଖାଯିବା ଦାୟିତ୍ୱରେ ଇଏ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ମାନେ ହେଡ୍ ଷ୍ଟୋର ରୁମ୍, ଯାହାକୁ କୁହାଯାଏ ଆମର ଷ୍ଟୋର ଇନଚାର୍ଜ, ସବୁଠୁ ଦାମୀ ଷ୍ଟୋର ଇନଚାର୍ଜ ନୁହଁ କି? ସୁନା ରୂପା ଅଳଙ୍କାର ଗୁଡ଼ାକ ଯେଉଁଠି ଥିବ ଭଣ୍ଡାର ମେକାପ। କାହିଁକିନା ଏଠି ବି ଗୋଟେ ଷ୍ଟୋର ନୁହଁ, ବିଭିନ୍ନ ପ୍ରକାର ଷ୍ଟୋର। କିନ୍ତୁ ଚାଙ୍ଗଡ଼ା ମେକାପ ସିଏ ତାଙ୍କର ଚାଙ୍ଗଡ଼ା ବସ୍ତ୍ର ସେ ବିଭାଗ, ମହାପ୍ରଭୁଙ୍କ ପାଇଁ ଯେମିତିକା ସବୁ ସୁପ୍ରକାର ସେମାନେ ସିଏ ସବୁ ତାଙ୍କର ଡାଲି ଚାଉଳ ସିଏ ସବୁ ଷ୍ଟୋର ଅଲଗା। ତେଣୁକରି ଆଉ ଗୋଟିଏ କଥା ଆସେ, ପାଳିଆ ମେକାପ ମହାପ୍ରଭୁଙ୍କର, ସେମାନେ କ'ଣ କରନ୍ତି ନା ଶ୍ରୀଜୀଉଙ୍କର ଯେତେବେଳେ ଦ୍ୱାର ଫିଟା ନୀତି ପୂର୍ବରୁ ପାଳିଆ ମେକାପ ଶ୍ରୀମନ୍ଦିରରେ ଆଗ ପହଞ୍ଚିଥାନ୍ତି। କିନ୍ତୁ ପୂର୍ବ ଦିନର ପାଳିଆ ଶ୍ରୀଜୀଉଙ୍କ ପଉଡ଼ ପରେ ଜୟବିଜୟ ଦ୍ୱାରଟାରେ ସକାଳ ପର୍ଯ୍ୟନ୍ତ ଉପସ୍ଥିତ ରହନ୍ତି। ତେଣୁ ନୂଆ ପାଳିଆ ମେକାପ ଉପସ୍ଥିତ ହେବା ପରେ ସିଏ ପ୍ରସ୍ଥାନ କରିଥାନ୍ତି। ପାଳିଆ ମେକାପ କଳାହାଟ ଦ୍ୱାର ଛାମୁ ଦ୍ୱାର ଫିଟିଲେ ପାଳିଆ ମେକାପ ଅଖଣ୍ଡ ମେକାପଙ୍କ ଠାରୁ ବଇଟା ଗ୍ରହଣ କରିକି ଭିତରକୁ ଯାଆନ୍ତି ଏବଂ ଶ୍ରୀଅଙ୍ଗ ଠିକ୍ ଅଛି କି ନାହିଁ ଦେଖନ୍ତି। ଇଏ ପାଳିଆ ମେକାପ। ତେଣୁ ମହାପ୍ରଭୁଙ୍କର ଚାଙ୍ଗଡ଼ା ମେକାପ, ପାଳିଆ ମେକାପ, ଭଣ୍ଡାର ମେକାପ, ଅଖଣ୍ଡ ମେକାପ, ତାଙ୍କ ଭିତରେ ତାଙ୍କର ପୁଣି ସେବା ଅଛି ଅଖଣ୍ଡ ମେକାପ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ମଧ୍ୟରେ ଅଖଣ୍ଡ ମେକାପ ସେବକ ନିର୍ଦ୍ଦିଷ୍ଟ ସମୟରେ ତାଙ୍କ ସେବାରେ ସିଏ ନିଯୁକ୍ତ ହେଇଯାଆନ୍ତି, ସିଏ ପୁରା ଏକଦମ ଲାଗିକି ରହିଥାନ୍ତି। ତେଣୁ ଅଖଣ୍ଡ ମେକାପ ହେଉଛନ୍ତି ଜଣେ ବ୍ରାହ୍ମଣ ସେବକ। ଏଇଠି ଆପଣ ଚିନ୍ତା କରନ୍ତୁ। ତେଣୁ ପ୍ରତିଦିନ ମଙ୍ଗଳ ଆଳତୀ ଦ୍ୱାରଫିଟା ସମୟରେ ଇଏ ସେବକ ଭିତରଚ୍ଛ ମହାପାତ୍ରଙ୍କ ସହିତ ଜୟ ବିଜୟ ଦ୍ୱାର ଖୋଲାଯିବା ପରେ ଭିତରେ ପ୍ରବେଶ କରି ଅଖଣ୍ଡ ଘରୁ ପୂର୍ବଦିନ ରାତ୍ରରୁ ଥିବା ଅଖଣ୍ଡ ଦୀପକୁ କଳାହାଟ ଦ୍ୱାର ଫିଟିଲେ ରତ୍ନ ସିଂହାସନର ଦୁଇ ବାଡ଼ର କାନ୍ଥ ଉପରକୁ ଉଠିକି ଟଙ୍ଗା ହେଇଥିବା ଶିକୁଳାରେ ବୈଠା ବସାନ୍ତି। ତାଙ୍କ ନାଁ ଅଖଣ୍ଡ ମେକାପ। ସେ କାର୍ଯ୍ୟ ନିର୍ବାହ କରନ୍ତି। ତେଣୁ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି, ଯେତେ ସବୁ କାର୍ଯ୍ୟ, ଇଏ ସେବକ ଅତି ଧନ୍ୟ ନିଜକୁ ମନେ କରନ୍ତି ଆଉ ନିଷ୍ଠାର ସହିତ ସେବା କରନ୍ତି। ତେଣୁ ସେବା କଲେ ମେବା ମିଳେ। ଆସନ୍ତୁ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ବାଣୀ ସେବାର ଏଇ ଯେମିତି ଆମର ଭଲ କଥା, ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସୁମଧୁର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।